ମୁଁ ଡକ୍ଟର ରାଜେଶ ମହାରଥା, ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଶଲ୍ୟ ବିଭାଗରେ ଡାକ୍ତର ହିସାବରେ କାମ କରୁଛି। ତ ଆଜି ଯେଉଁ ରୋଗ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା, ସେ ରୋଗ ବହୁତ କମନ୍ ଆମ ମାନଙ୍କ ମଧ୍ୟରେ ଏବଂ ଯେଉଁଟାକି ବହୁତ ଯାହା କୁହନ୍ତି ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ସେଗୁଡ଼ାକ। ତ ସେଗୁଡ଼ାକ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଫେସ୍ କରୁଛୁ, ଯେଉଁଟାକି ହେଉଛି ଆପଣଙ୍କର ଯେଉଁ ମଳଦ୍ୱାରଗତ ରୋଗ, ଯେଉଁଟା ହେଉଛି ପାଇଲ୍ସ, ଫିଷ୍ଟୁଲା ଆଉ ଫିସର। ତ ପ୍ରଥମେ ଆମେ ନିଜକୁ ବୁଝିବାକୁ ପଡ଼ିବ ପାଇଲ୍ସ, ଫିଷ୍ଟୁଲା, ଫିସର କ'ଣ। ସେଇ ରୋଗ ବିଷୟରେ ଆମେ ପ୍ରଥମେ ବୁଝିପାରିଲେ ସେଇ ଅନୁସାରେ ଆମେ ତା'ର ଚିକିତ୍ସାକୁ ଭଲ ଭାବରେ କରିପାରିବା। ଆକ୍ଚୁଆଲି କ'ଣ ହୁଏ, ଆମର ଯେଉଁ ଦୈନନ୍ଦିନ ଜୀବନରେ ଲୋକ ଆମର ମଳଦ୍ୱାର ପାଖରେ ଯାହା ବି ହେଲେ, ସେଠି ଗୋଟେ ପେନ୍ ହେଉ କି ବ୍ଲିଡ଼ିଂ ହେଉ କି ଯାହା ବି ହେଉ, ଲୋକ ସବୁବେଳେ ଭାବନ୍ତି କି ଏଇଠି ସବୁବେଳେ ତାକୁ ଅର୍ଶ ହିସାବରେ ନିଅନ୍ତି ବା କୁହନ୍ତି ଏଇଟା ପାଇଲ୍ସ ହେଇଛି ବା ଅର୍ଶ ହେଇଛି। ତ ପ୍ରଥମେ ଆମେ ତାକୁ ବୁଝିବାକୁ ପଡ଼ିବ ପ୍ରକୃତରେ ସେ ମଳଦ୍ୱାର ପାଖରେ କ'ଣ ହେଇଛି। ସେଠି ବିଭିନ୍ନ ପ୍ରକାର ରୋଗ ହୁଏ, ଯେମିତିକି ଅର୍ଶ, ଭଗନ୍ଦର, ମଳକଣ୍ଟକ, ମୁଖ୍ୟତଃ ଏଇ ତିନୋଟି ରୋଗ ସେଠି ହୋଇଥାଏ। ତ ଆମେ ପ୍ରଥମେ ବୁଝିବାକୁ ପଡ଼ିବ ସେ ରୋଗର ଲକ୍ଷଣ କ'ଣ, ଆଉ ତା'ର କେମିତି ଲକ୍ଷଣ ଜାଣିଲା ପରେ ଆମେ କେମିତି ତା'ର ଚିକିତ୍ସା କରିବା। ତ ପ୍ରଥମ ହେଉଛି ଆପଣଙ୍କର ଅର୍ଶ, ଅର୍ଶ ବା ଯାହାକୁ ପାଇଲ୍ସ ବୋଲି କୁହାଯାଏ। ଅର୍ଶରେ ମୁଖ୍ୟତଃ ଆମ ପାଖକୁ ରୋଗୀ ଯେତେବେଳେ ଆସନ୍ତି, ସେମାନେ କମ୍ପ୍ଲେନ୍ କରନ୍ତି କି ମୋର ସେଠି ପେନ୍ ହେଉଛି ଟିକେ ଆଉ ବ୍ଲିଡ଼ିଂ, ବହୁତ ବ୍ଲିଡ଼ିଂ ହେଉଛି। ବହୁତ ବ୍ଲିଡ଼ିଂ ମାନେ ଆପଣ ଜାଣିବେ ଯେ ଯଦି ପେନ୍ଲେସ୍ ବ୍ଲିଡ଼ିଂ ହେଉଛି, ହେଭି ବ୍ଲିଡ଼ିଂ ହେଉଛି, ପେସେଣ୍ଟ କହିବାକୁ ଯେ ମୋର ଝାଡ଼ା ବସିଲା ବେଳକୁ ପ୍ୟାନ୍ ପୁରା ଫୁଲ୍ ହେଇଯାଉଛି ଆଉ ସେଇଥିରେ କିନ୍ତୁ ପେନ୍ ନଥାଏ, ତାହାକୁ ଇଣ୍ଟରନାଲ୍ ପାଇଲ୍ସ ବୋଲି କୁହାଯାଏ। ଆଉ ଯେଉଁଟା ଏକ୍ସଟର୍ନାଲ୍ ପାଇଲ୍ସ ଯେଉଁଟା ଥାଏ, ଏକ୍ସଟର୍ନାଲ୍ ପାଇଲ୍ସରେ ମଳଦ୍ୱାର ମୁହଁ ପାଖରେ ଆପଣଙ୍କର ସବୁବେଳେ ସ୍ୱେଲିଂ ଥାଏ ଆଉ ସେ ସ୍ୱେଲିଂ ସେଥିରେ ପେନ୍ ଥାଏ, କିନ୍ତୁ ଆପଣ ବ୍ଲିଡ଼ିଂ ନଥାଏ। ତ ଇଏ ହେଉଛି ଅର୍ଶ। ସେଇଭଳିଆ ଆପଣ ନେକ୍ସଟ ହେଉଛି ଆମର ମଳକଣ୍ଟକ, ଯାହାକୁ ଫିସର ବୋଲି କୁହାଯାଏ ଆପଣ ମେଡ଼ିକାଲ ଲାଙ୍ଗୁଏଜରେ। ତ ଫିସରରେ କ'ଣ ହୁଏ, ଆପଣଙ୍କର ସେ ମଳଦ୍ୱାରରେ କନଷ୍ଟିପେସନ୍ ହେବା ଫଳରେ ସେ ମଳଦ୍ୱାରଟା ଫାଟିଯାଏ, ଯେଉଁଦ୍ୱାରା କି ବହୁତ ପେନ୍ ହୁଏ। ମାନେ ପେସେଣ୍ଟ କୁହେ ଯେ ମୋତେ ବହୁତ ପେନ୍ ହେଉଛି, ଯେଉଁଟା କଟିଂ ପେନ୍ ବୋଲି କୁହାଯାଏ। ପେସେଣ୍ଟ ସହିପାରେନି, ଝାଡ଼ା ବସିବାର 3-4 ଘଣ୍ଟା ଯାଏଁ ପେନ୍ଟାକୁ କଣ୍ଟିନ୍ୟୁ ରୁହେ ଏବଂ ସେଥିରେ ଯେଉଁ ବ୍ଲିଡ଼ିଂଟା ଆସେ, ସେ ବ୍ଲିଡ଼ିଂ ବହୁତ କମ୍ ବ୍ଲିଡ଼ିଂ ଆସେ, ଯେଉଁଟାକି ଟୋପା ଟୋପା ବ୍ଲିଡ଼ିଂ ଆସେ, ନହେଲେ ଝାଡ଼ାରେ ଲାଗିକି ଆସେ। ତ ଏଇଟା ହେଉଛି ଫିସର। ଆଉ ନେକ୍ସଟ ହେଉଛି ଫିଷ୍ଟୁଲା। ଫିଷ୍ଟୁଲା କହିଲେ ଯେଉଁଟା ଭଗନ୍ଦର ବୋଲି ଆମେ କହୁ। ତ ସେ ଫିଷ୍ଟୁଲାରେ କ'ଣ ହୁଏ, ଆପଣଙ୍କର ମଳଦ୍ୱାର ଭିତରେ କିଛି ନଥାଏ, ମଳଦ୍ୱାର ଚାରିପାର୍ଶ୍ୱରେ, ଯେଉଁଟାକୁ ଆମେ ପେରିଆନାଲ ରିଜନ୍ ବୋଲି କହୁ, ମଳଦ୍ୱାର ଚାରିପାର୍ଶ୍ୱରେ ଛୋଟ ଛୋଟ ବ୍ରଣ ଭଳିଆ ହେଇ ସେଠି ଫାଟିଯାଏ ଏବଂ ସେଥିରୁ ପୂଜ ବା ପାଣି ବାହାରେ। ଏଥିରେ ପେସେଣ୍ଟ ପ୍ରଥମେ ତାକୁ ପେନ୍ ହୁଏ ଏବଂ କିଛି ଦିନ ପରେ ପେନ୍ ହେଲା ପରେ ପାଣି ମଧ୍ୟ ବାହାରେ ବା ପୂଜ ବି ମଧ୍ୟ ବାହାରେ, ୱାଟରି ଡିସଚାର୍ଜ ବୋଲି ତାକୁ କୁହାଯାଏ। ଏବଂ ଏଗୁଡ଼ାକ ଶୁଖେ ନାହିଁ ଭବିଷ୍ୟତରେ, ଏଗୁଡ଼ା କଣ୍ଟିନ୍ୟୁ ରୁହେ ଏମିତି। ଆପଣ ମେଡ଼ିସିନ ଖାଇଲା ପରେ ମଧ୍ୟ ଶୁଖେନି, ପେନ୍ କମିଯାଏ, କିନ୍ତୁ ୱାଟରି ଡିସଚାର୍ଜ ସେଥିରୁ ବାହାରୁଥାଏ। ଏଇଟା ହେଉଛି ଆପଣଙ୍କର ଡିଫରେନ୍ସ ଯେଉଁଟା ରହେ ଆପଣଙ୍କର ପାଇଲ୍ସ, ଫିଷ୍ଟୁଲା ଆଉ ଫିସର ଭିତରେ। ତ ଯଦି ଆମେ ଏଇ ଜିନିଷ ଗୁଡ଼ାକ ଆମେ ପ୍ରଥମେ ଜାଣିପାରିବା, ଏହାର ଲକ୍ଷଣ ଜାଣିବା ଦ୍ୱାରା ଯଦି ରୋଗକୁ ଆମେ ଚିହ୍ନଟ କରିବା କିଛି ମାତ୍ରାରେ, ତ ଆମେ ତାର ଚିକିତ୍ସା ମଧ୍ୟ ଭଲ ଭାବରେ କରିପାରିବା। ତ ଆମର ପ୍ରୋବ୍ଲେମ୍ କ'ଣ ହୁଏ, ଆମେ ଯେତେବେଳେ ବି ଆମେ ଦେଖୁ କିଛି ମଳଦ୍ୱାର ପାଖରେ ବାହାରିଲା, ଯେଉଁଟା ଆମେ କହୁ ଅର୍ଶ, ଭଗନ୍ଦର ବା ମଳକଣ୍ଟକ, ତ ଲୋକ ସବୁବେଳେ, କମନ୍ ମ୍ୟାନ୍ ସବୁବେଳେ ଭାବନ୍ତି କି ଏଇଟା ଗୋଟେ ଅର୍ଶ ବି। ଆମେ କମନ୍ ମ୍ୟାନ୍ ହଉ କି ଆମେ ଯେଉଁଠି ଗଲେ ବି ଅସୁବିଧା କ'ଣ, ଯେଉଁଠି ଆମେ କିଛି ମଳଦ୍ୱାର ପାଖ ବାହାରେ ଯଦି କିଛି ପେନ୍ ହୁଏ, ବ୍ଲିଡ଼ିଂ ହୁଏ, ତ ଆମେ ସାଙ୍ଗେ ସାଙ୍ଗେ କେଉଁଠି ମେଡ଼ିସିନ ଷ୍ଟୋର୍ ପାଖକୁ ଯାଉ କି କେଉଁ କ୍ୱାକ୍ ପାଖକୁ ଯାଉ। ସେଠି କ'ଣ ହୁଏ ନା, ଆମେ ତାଙ୍କଠୁ କହିଦେଲା ପରେ ସେମାନେ ମେଡ଼ିସିନ ଆମକୁ ଦିଅନ୍ତି। ତ ସେମାନେ ବିନା ନ ଦେଖିକି ଯେଉଁ ମେଡ଼ିସିନ ଦିଅନ୍ତି, ସେଇଟା ଆପଣଙ୍କର କମ୍ପ୍ଲିକେସନ୍ ହୁଏ ଫ୍ୟୁଚରରେ, ଯେଉଁଥିପାଇଁ କି ଆପଣଙ୍କର ଫ୍ୟୁଚରରେ ତାକୁ ପୁଣି ଯେଉଁଟାକି ଆପଣଙ୍କ ନର୍ମାଲ୍ ମେଡ଼ିସିନରେ ବି ଭଲ ହେଇଯାଇପାରିବ, ସେଇଟାକୁ ଫ୍ୟୁଚରରେ ଅପରେସନ୍ ଯାଏଁ ମଧ୍ୟ କଥାଯାଏ। ଏବଂ ଦରକାର ପଡ଼ିଲେ ମଧ୍ୟ ସେଇ ଜାଗାରେ ବହୁତ ବର୍ଷ ଧରି ଯେତେବେଳେ ରୋଗଟା ରହିଯାଏ, ଫିସର ରହେ କି ଫିଷ୍ଟୁଲା ରହେ, ସେତେବେଳେ ଆନାଲ୍ କ୍ୟାନ୍ସର ମଧ୍ୟ ହେଇଥାଏ। ତ ସେଇଗୁଡ଼ିକ ଆମେ ଯଦି ମାନେ ପ୍ରଥମରୁ ରୋଗର ନିରାକରଣ ବା ଚିହ୍ନଟ କରିପାରିବା, ତାର ନିରାକରଣ କରିପାରିଲେ ମଧ୍ୟ ଆମର ପେସେଣ୍ଟ ରୋଗଟାକୁ ଆମେ ସମୂଳେ ନାଶ କରିପାରିବା। ତ ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଅର୍ଶ, ଭଗନ୍ଦର, ମଳକଣ୍ଟକ ରୋଗର କାରଣ କ'ଣ। ଏଇ ରୋଗର ମୁଖ୍ୟ କାରଣ ହେଉଛି କନଷ୍ଟିପେସନ୍। ତ କନଷ୍ଟିପେସନ୍ ହେବା ଦ୍ୱାରା କ'ଣ ହୁଏ, ସେ ମଳଦ୍ୱାରରେ ଥିବା ଶିରା ଗୁଡ଼ିକ ଉପରେ ପ୍ରେସର ପଡ଼ିଲା ପରେ ସେଇଟା ଫୁଲିଯାଆନ୍ତି, ଯାହାଦ୍ୱାରା ସେଥିରେ ବ୍ଲିଡ଼ିଂ ହୁଏ ଏବଂ ଏଗୁଡ଼ା ବାହାରକୁ ମଧ୍ୟ ପଳେଇ ଆସେ। ଦ୍ୱିତୀୟ ହେଉଛି ଆପଣଙ୍କର ଜେନେଟିକାଲ। ଯଦି ପୂର୍ବରୁ ମଧ୍ୟ ଆପଣଙ୍କର ପରିବାରରେ ଏଇସବୁ ରୋଗ ଅଛି, ତ ସେଇଟା ଆପଣଙ୍କୁ ମଧ୍ୟ ଆସିପାରେ। ନେକ୍ସଟ ହେଉଛି ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟାକି ଆପଣ ଖାଦ୍ୟପେୟ ବାହାରୁ କରୁଛନ୍ତି, ମସଲା, ତେଲ ଖାଦ୍ୟ ଏଗୁଡ଼ା ସବୁ ନେଉଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କର କନଷ୍ଟିପେସନ୍ ହୋଇକି ଏଗୁଡ଼ାକ ରୋଗ ଗୁଡ଼ାକ ହୋଇଥାଏ। ଏବଂ ତାପରେ ହେଉଛି ଅନେକ କାରଣ ଅଛି, ଯାହାଦ୍ୱାରା କି ଯେଉଁଗୁଡ଼ା ହେଉଛି ଲାଟ୍ରିନ୍ ବହୁତ ସମୟ ବସିକି ଲୋକ କ'ଣ କରନ୍ତି, ସେଠି କୁନ୍ଥାନ୍ତି। ଝାଡ଼ା ବସିବା ସମୟରେ କୁନ୍ଥେଇବା ଦ୍ୱାରା କ'ଣ ହୁଏ, ସେଇ ଯେଉଁ ମଳଦ୍ୱାର ଉପରେ ଯେଉଁ ଶିରା ଗୁଡ଼ିକ, ତା ଉପରେ ମଧ୍ୟ ପ୍ରେସର ପଡ଼େ ଏବଂ ସେଗୁଡ଼ା କ୍ରମଶଃ ଫୁଲିବାକୁ ଲାଗେ। ତ ସେଗୁଡ଼ାକ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଏଇସବୁ କାରଣ ଗୁଡ଼ିକ ଆମର ମୁଖ୍ୟତଃ କ'ଣ କରିଥାଏ, ଆମର ଯେଉଁ ମଳଦ୍ୱାରରେ ଥାଏ ଯେଉଁ ଶିରା ଗୁଡ଼ାକ, ସେଗୁଡ଼ା ମୁଖ୍ୟତଃ କନଷ୍ଟିପେସନ୍ କରି ଫୁଲେଇ ଦେଇଥାଏ ଏବଂ ସେ ଫୁଲିବା ଦ୍ୱାରା ଏଗୁଡ଼ାକ ବେଶୀ ସମୟ ହୋଇଥାଏ। ତ ଆଉ ଗୋଟେ କାରଣ ହେଉଛି ଆପଣଙ୍କର ଯେଉଁ ଆମେ ଡେଲି ଲାଇଫ୍ରେ ଯେମିତି ଆମେ କାମ କରୁଛେ, ସମୟ ଅଫିସରେ କାମ କରୁଛେ, ବହୁତ ସମୟ ବସିବା ଦ୍ୱାରା ମଧ୍ୟ ସେଠି କ'ଣ ହୁଏ, ଆପଣଙ୍କର ଯେଉଁ ଆନାଲ ଗ୍ଲାଣ୍ଡ ଗୁଡ଼ାକ ସେଠି ତ ଆମର ଏକ୍ସରସାଇଜ୍ ନ ହେଇପାରିବା ଦ୍ୱାରା ସେଠି ମଧ୍ୟ ଇନଫ୍ଲାମେସନ୍ ହେଇକି ବା ଇନଫେକ୍ସନ୍ ହେଇକି ସେଠି ମଧ୍ୟ ବିଭିନ୍ନ ପ୍ରକାର ପାଇଲ୍ସ, ଫିଷ୍ଟୁଲା ବା ଫିସର ରୋଗ ସୃଷ୍ଟି ହୁଏ। ଏବଂ ଆଉ ଗୋଟେ କାରଣ ହେଉଛି ତା'ର ରୋଗର କାରଣ ଯେଉଁଟାକି ଆମର ୱେଟ୍ ଲିଫ୍ଟିଂ, ଯେଉଁମାନେ ୱେଟ୍ ଲିଫ୍ଟିଂ ଆଜିକାଲି କରୁଛନ୍ତି ଜିମ୍ରେ, ତା ଦ୍ୱାରା ମଧ୍ୟ ପ୍ରେସର ପଡ଼ିବା ଦ୍ୱାରା ଆମର ମଳଦ୍ୱାରରେ ଥିବା ଶିରା ଗୁଡ଼ିକ ମଧ୍ୟ ଫୁଲିଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ପାଇଲ୍ସ, ଫିଷ୍ଟୁଲା, ଫିସର ହେଇଥାଏ। ତ ଯଦି ଆମର ଏଇସବୁ ରୋଗ ଗୁଡ଼ିକ ହେଇଛି, ଆମେ ସବୁ ତା ଦେହରେ କ'ଣ କରିବା, କ'ଣ ନ କରିବା? ପ୍ରଥମେ ହେଉଛି ଆମର କେମିତି ଖାଦ୍ୟପେୟକୁ କଣ୍ଟ୍ରୋଲ କରିବା। ତ ଖାଦ୍ୟପେୟ ଆମେ ତେଲ ମସଲା ଜିନିଷ ଖାଇବାନି, ନନଭେଜ୍ ଜିନିଷ ଯେତେ ଆମ ଖାଦ୍ୟ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବା ଏବଂ ଆପଣଙ୍କର ଖାଦ୍ୟରେ ଜଙ୍କ ଫୁଡ଼୍ ଆମେ ଆଭଏଡ଼ କରିବା। ପାନ, ଟବାକୋ ଏବଂ ଆଲକୋହଲକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିପାରିଲେ ଏଥିରେ ବହୁତ ଆମେ ଉପକୃତ ହେଇପାରିବା। ଏବଂ ଏଥିରେ ଆମେ କ'ଣ କରିବା, ଏଇଟା ଗଲା ଆଭଏଡ଼ କରିବା, କ'ଣ ଆଭଏଡ଼ କରିବା ଏବଂ କ'ଣ କରିବା। ଆମେ ରେଗୁଲାର ବେସିସ୍ରେ ଆମେ ଡେଲି 3ରୁ 4 ଲିଟର ପାଣି ପିଇବା, ଆମର କଞ୍ଚା ଫଳ ପନିପରିବା ଖାଇବା ଏବଂ ପରିବା ଜାତୀୟ ଯେତେ ଆପଣ ତରକାରୀ କରି ଖାଇପାରିବେ ସେତେ ଏଇଟା ଆପଣଙ୍କର କନଷ୍ଟିପେସନକୁ ଦୂର କରିବ। ତା ସହିତ ଆପଣଙ୍କର ଆଉ ଏଇ ଯେଉଁ ରୋଗ ଗୁଡ଼ିକ ପାଇଲ୍ସ, ଫିଷ୍ଟୁଲା ଆଉ ହେବ ନାହିଁ। ଏଇସବୁ ଯେଉଁ ଆମେ ଆଜି ଆଲୋଚନା କଲେ ଅର୍ଶ, ଭଗନ୍ଦର ବା ମଳକଣ୍ଟକ, ଏହାର ଆମେ ଯେଉଁ ଚିକିତ୍ସା କରିବା, ଏଇଟା ଯଦି ଆପଣ ଠିକ୍ ସମୟରେ, ମୁଁ ଯେମିତି ପ୍ରଥମରୁ କହିଲି କି ଆମେ ଜାଣିପାରିବା ଯଦି ଆମର କ'ଣ ହେଇଛି, ତ ପ୍ରଥମରୁ ଏର୍ଲି ଷ୍ଟେଜ୍ରେ ଆମେ ଯଦି ଏହାର ଚିକିତ୍ସା କରିବା, ତାହେଲେ ଆମେ ମେଡ଼ିସିନାଲ୍ ଟ୍ରିଟମେଣ୍ଟରେ ଏଟାକୁ ଆମେ ଭଲ କରିପାରିବା। ଏବଂ ଏହାର ଯେଉଁ ଚିକିତ୍ସା ସବୁ ଅଛି ଆମର ବିଭିନ୍ନ ପ୍ରକାର ଆମର ଦେଶୀ ଚିକିତ୍ସା, ଯେଉଁଟା ଆୟୁର୍ବେଦ ଚିକିତ୍ସା ବୋଲି କୁହାଯାଏ, ସେଇଗୁଡ଼ିକ ମାଧ୍ୟମରେ ଆମେ ଏହାକୁ ଭଲ କରିପାରିବା। ଏବଂ ଯଦି ବା ଏଠି କିଛି ପୁରୁଣା ହେଇଯାଇଛି ରୋଗ, ଆମେ ତାକୁ ଯଦି ଅପରେସନ୍ ଦରକାର ପଡ଼ୁଛି, ତ ଆମେ ଅପରେସନ୍ ଆମର ଯେଉଁଟା ଆୟୁର୍ବେଦିକର ଯେଉଁ କ୍ଷାରସୂତ୍ର ପଦ୍ଧତି ଅଛି, ସେଇଥିରେ ଯଦି ଆମେ ଅପରେସନ୍ କରିବା, ସେଥିରେ ବହୁତ ମାନେ ଆପଣଙ୍କର ଲାଭବାନ ହେବେ, ଯେଉଁଥିରେ କି ଆପଣ ରିକରେନ୍ସ ରେଟ୍ ନଥାଏ, ମାନେ ଏତେ ପେନଫୁଲ୍ ନଥାଏ, ବହୁତ କମ୍ ପେନ୍ ଥାଏ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆପଣଙ୍କର ଚିକିତ୍ସା ଆପଣ ହେଇପାରିଥାଏ। ଏବଂ ଏଇ ଯେଉଁ ଚିକିତ୍ସା ସବୁ ଆପଣଙ୍କର ଆମର ଆୟୁର୍ବେଦ ହସ୍ପିଟାଲ ଅଛି ଏଇ ଯେଉଁ କଟକରେ, ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ, ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକରେ ଆମର ଏଇ ଚିକିତ୍ସା ସବୁ ଉପଲବ୍ଧ ଅଛି। ଆପଣ ଏଇଠିକି ଆସିକି ସବୁ ପ୍ରକାର ଚିକିତ୍ସାକୁ ଆପଣ ନେଇପାରିବେ।